ଚୋର ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ମୃତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା କଡିଙ୍ଗି ଗାଁରେ। ଆହତ ଅବସ୍ଥାରେ ଅନ୍ୟ କିଛି ଗ୍ରାମବାସୀ ଉଭୟଙ୍କୁ କାଶୀନଗର ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଡାକ୍ତରଙ୍କ ସୂଚନା ପରେ ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇଛି। ଏନେଇ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉଭୟଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଗତ କିଛି ଦିନ ହେଲା ବାହାର ରାଜ୍ୟରୁ କିଛି ଲୋକ ଜିଲ୍ଲା ମଧ୍ୟକୁ ଆସି ବିଭିନ୍ନ କାମଧନ୍ଦାରେ ନିୟୋଜିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକ ଗୁପଚୁପ୍ ଓ ଜିଲେବି, ସମୋସା ବିକ୍ରି କରୁଛନ୍ତି ତ ଆଉ କିଛି ଗାଁ ଗାଁ ବୁଲି ଲୁଗାପଟା ବିକ୍ରି କରୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁଇ ଅଜଣା ବ୍ୟକ୍ତି ଗାଁ ଭିତରକୁ ଆସିଥିବା ବେଳେ ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଏନେଇ ଘଟଣା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନଥିବା ବେଳେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କାଶୀନଗର ପୋଲିସ।
ଗତକାଲି ଆମର କାଶୀନଗର ଥାନା ସ୍ଥିତ କିଡ଼ିଗାଁ ଗ୍ରାମରେ ଦୁଇ ଜଣ ଅଜଣା ଯୁବକ ବୁଲୁଥିଲେ। ସେମାନଙ୍କୁ ଚୋର ସନ୍ଦେହ କରି ସେ ଗାଁର କିଛି ଯୁବକ ମାରଧର କରିଥିଲେ ଆଉ ସେ ମାରଧରରେ ଜଣଙ୍କର ମୃତ୍ୟୁ ଘଟିଛି। ତାକୁ ଆମର ଏମ୍ଓ କାଶୀନଗର ସିଏଚସିର ବ୍ଲଡ଼ ଡେଥ୍ ଡିକ୍ଲେୟାର କରୁଛି। ଅନ୍ୟ ଜଣଙ୍କର ଗୋଡ଼ ଭାଙ୍ଗିଯାଇଛି। ଯାହାର ଗୋଡ଼ ଭାଙ୍ଗିଯାଇଛି, ସେ ବର୍ତ୍ତମାନ ଆମର ଡିଏଚ୍ଏଚ୍ ପାରଳାଖେମୁଣ୍ଡି ଚିକିତ୍ସାଧୀନ ଅଛି। ଏହି ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 148/22 ମର୍ଡ଼ର କେସ୍ରେ କେସ୍ ହୋଇ ତଦନ୍ତ ଚାଲିଛି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।